ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲାରେ ହାଇକୋର୍ଟରେ ଯେଉଁ ରିଟ୍ ରିଭ୍ୟୁ ପିଟିସନ୍ ପଡ଼ିଥିଲା, ତାର ଶୁଣାଣି ଶେଷ ହୋଇଛି ଆଉ ରାୟକୁ ସଂରକ୍ଷିତ ରଖାଯାଇଛି। ପୂର୍ବରୁ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷା ମେରିଟ୍ ଖାରଜ କରି ପୁନଃ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏ ନିର୍ଦ୍ଦେଶ ବଳବତ୍ତର ଥିବାବେଳେ ପୁଣି କିଛି ପରୀକ୍ଷାର୍ଥୀ ନିର୍ଦ୍ଦେଶକୁ ରିଭ୍ୟୁ କରିବା ପାଇଁ ହାଇକୋର୍ଟରେ ଦୁଇଟି ଆବେଦନ କରିଥିଲେ। ଆଉ ଉଭୟ ଆବେଦନର ଶୁଣାଣି କରି ହାଇକୋର୍ଟ ଆଜି ମାମଲାର ଶୁଣାଣି ଶେଷ କରିଛନ୍ତି ଆଉ ରାୟକୁ ସଂରକ୍ଷିତ ରଖିଛନ୍ତି। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲାକୁ ନେଇ ହାଇକୋର୍ଟରେ ଯେଉଁ ଶୁଣାଣି ଚାଲିଥିଲା, ତାହା ଶେଷ ହୋଇଛି ଆଉ ରାୟ ସଂରକ୍ଷିତ ରହିଛି। ରିଟ୍ ଆଉ ରିଭ୍ୟୁ ପିଟିସନର ଶୁଣାଣି ଶେଷ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଦୀର୍ଘ ଦିନ ଧରି ବିବାଦ ଚାଲିଛି, ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଛି, ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଚାକିରି ପାଉଛନ୍ତି, ଏମିତି ତ ଏ ପ୍ରସଙ୍ଗରେ ଯେତେବେଳେ ହାଇକୋର୍ଟରେ ରିଟ୍ ଆଉ ରିଭ୍ୟୁ ପିଟିସନ୍ ଆସିଛି, କେମିତି ରହିଛି ଏହାର ଶୁଣାଣି ଆଉ ରାୟ କେବେ ପ୍ରକାଶ ପାଇବ ସେ ସମ୍ପର୍କରେ କିଛି ତାରିଖ ଘୋଷଣା ହେଇଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ରିଟ୍ ଆଉ ରିଭ୍ୟୁ ପିଟିସନ ଏଇ ଯୋଉ ଦୁଇଟି ଆବେଦନ ହେଇଥିଲା, ଏଇ ଦୁଇଟି ଆବେଦନ ଉପରେ ଆଜି ଶୁଣାଣି ହୋଇଛି ଏବଂ ଶୁଣାଣି କରି ହାଇକୋର୍ଟ ମାମଲାର ଶୁଣାଣି ଶେଷ କରିଛନ୍ତି ଏବଂ ରାୟ ସଂରକ୍ଷିତ ରଖିଛନ୍ତି। ଯାହା ଆଶା କରାଯାଉଛି କି ଆସନ୍ତା ସପ୍ତାହ ସୁଦ୍ଧା ରାୟ ପ୍ରକାଶ ପାଇପାରେ। ତେବେ ଏଇ ଯୋଉ ରିଭ୍ୟୁ ଏବଂ ରିଟ୍ ପିଟିସନ କରାଯାଇଥିଲା, ଏଥିରେ ଦର୍ଶାଯାଇଥିଲା କି ଯେହେତୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କି ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଥିଲା ସେ ମେରିଟ ଲିଷ୍ଟକୁ ଖାରଜ କରାଯାଉ ଏବଂ ପୁନଃ ମେରିଟ ଲିଷ୍ଟ ପ୍ରକାଶ କରାଯାଉ। ତେଣୁ ମେରିଟ ଲିଷ୍ଟ ଯଦି ଖାରଜ କରାଯିବ ଯୋଉଟା ପ୍ରକାଶ ପାଇସାରିଛି ଲିଖିତ ପରୀକ୍ଷାର, ସେଥିରେ କିଛି ପରୀକ୍ଷାର୍ଥୀ କୋଉଠି ନା କୋଉଠି ସେମାନେ ବଞ୍ଚିତ ହେବେ ବୋଲି ଯେହେତୁ ଭାବିଛନ୍ତି, ତେଣୁ ସେମାନେ ହାଇକୋର୍ଟରେ ଆଉଥରେ ଆବେଦନ କରିଥିଲେ ଏବଂ ଆବେଦନ ଦର୍ଶାଇଥିଲେ କି ହାଇକୋର୍ଟ ଏହା ଉପରେ ପୁନର୍ବିଚାର କରନ୍ତୁ। ହେଲେ ହାଇକୋର୍ଟ ମଧ୍ୟ ସବୁ ଦିଗକୁ ନଜର ଦେଇ ଯେହେତୁ ଯୋଉ ପ୍ରକାଶିତ ମେରିଟ ଲିଷ୍ଟକୁ ଖାରଜ କରି ଆଉଥରେ ପୁନଃ ମେରିଟ ଲିଷ୍ଟ ପ୍ରକାଶ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ, ତେଣୁ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିଛି ସେ ପର୍ଯ୍ୟନ୍ତ ଏଇ ଦୁଇଟି ଆବେଦନ ଉପରେ କଣ ଶୁଣାଣି ହବ ତା ଉପରେ ସମସ୍ତ ନଜର ଥିଲା। ତେଣୁ ଆଜି ଯେତେବେଳେ ଏଇ ଦୁଇଟି ମାମଲା ପୃଥକ ପୃଥକ ସମୟରେ ଆବେଦନ କରାଯାଇଥିଲା, ହେଲେ ଦୁଇଟି ମାମଲାର ଏକା ସାଙ୍ଗରେ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ ଦୁଇଟି ମାମଲାର ଅନ୍ତ ଘଟାଇଛନ୍ତି ବୋଲି ପ୍ରାୟ ଆମେ କହିପାରିବା। କାହିଁକିନା ଯେହେତୁ ମାମଲାର ଶୁଣାଣି ଶେଷ ଏବଂ ରାୟ ସଂରକ୍ଷିତ, ତେଣୁ ଆଶା ରହିଲା ଯୋଉ ନିର୍ଦ୍ଦେଶ ବଳବତ୍ତର ରହିଛି ତାହା ଆଗକୁ କାର୍ଯ୍ୟକ୍ଷମ ହବ ନା ଆଉ କିଛି ନୂଆ ନିର୍ଦ୍ଦେଶ ହାଇକୋର୍ଟ ଦେବେ ତା ଉପରେ ନଜର ରହିବ ଯେତେବେଳେ ହାଇକୋର୍ଟଙ୍କର ରାୟ ପ୍ରକାଶ ପାଇବ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।